Everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ପ୍ରୋବାବିଲିଟି ଆମେ କ'ଣ ଦେଖୁଥିଲେ? ପ୍ରୋବାବିଲିଟି ଆମେ ଦେଖୁଥିଲେ ଏକ୍ସରସାଇଜ 4Bର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆଣ୍ଡ ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 11ର ସବୁ ବିଟ୍ର ସଲ୍ୟୁସନ୍ ଗୁଡ଼ିକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 4B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି? ଗୋଟିଏ ଲୁଡୁ ଗୋଟିକୁ ଆମେମାନେ ଦୁଇଥର ରୋଲ୍ କଲେ, ଠିକ୍ ଅଛି। ରୋଲ୍ କଲା ପରେ ସେ କହିଲା, ନିମ୍ନଲିଖିତ ଫଳ ଲବ୍ଧ ହେବାର ପସିବିଲିଟିକୁ ଡିଟରମାଇନ୍ କର। ତ ଗୋଟେ ଲୁଡୁ ଗୁଡ଼ିକୁ ଆମେ ଦୁଇଥର ରୋଲ୍ କରିଛନ୍ତି। ତାପରେ ସେ କହିଛି କ'ଣ? ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟ ଦେଇଛି। ତାକୁ ବେସ୍ କରିକି ସେ କହୁଛି ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟ ପାଇଁ ତୁମେ ତାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର। ତ ଫାର୍ଷ୍ଟ କଥା ମୋତେ କୁହ, ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ରୋଲ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? ସାମ୍ପଲ୍ ସ୍ପେସ୍ ଆସିବ ସିକ୍ସର ସ୍କୋୟାର, ଯୋଉଟାକି ହେଉଛି 36। ହଁ କି ନାହିଁ? ଗୋଟେ ଲୁଡୁ ଗୋଟିକୁ ଆମେ ଦୁଇଥର ରୋଲ୍ କରି 36ଟା ଡିଫରେଣ୍ଟ ଆଉଟକମ୍ ଆସିବ। ତ ସାମ୍ପଲ୍ ସ୍ପେସ୍ ଏଲିମେଣ୍ଟ ସଂଖ୍ୟା ହେଇଯିବ 36। ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟ ପାଇଁ ତାର ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା ଫାଇଣ୍ଡ ଆଉଟ୍ କରିବାର ଅଛି। ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା ଫାଇଣ୍ଡ ଆଉଟ୍ ହେଇଗଲେ ସେଇ ଇଭେଣ୍ଟର ପ୍ରୋବାବିଲିଟି କ'ଣ ହେଇଯିବ? Probability of that event will be equal to ସେଇ ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା divide by sample space element ସଂଖ୍ୟା, ଯୋଉଟା 36 ଆମେ ପାଇଛନ୍ତି। ତ ଅଲ୍ଟିମେଟଲି ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ରାଇଟ୍? ଫାର୍ଷ୍ଟ ଇଭେଣ୍ଟ କ'ଣ ଦେଲେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 6 ହେବ। ଫାର୍ଷ୍ଟ ଇଭେଣ୍ଟ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 6 ହେବ। ତ ଫେଭରେବଲ୍ କେସ୍ କ'ଣ କ'ଣ ହେବ ଦେଖ। 1 ଆଉ 5 ଆସିଲେ 6 ହେବ, 5 ଆଉ 1 ଆସିଲେ 6 ହେବ, 2 ଆଉ 4 ଆସିଲେ 6 ହେବ, ତ 4 ଆଉ 2 ଆସିଲେ ବି 6 ହେବ, 3 ଆଉ 3 ଆସିଲେ ବି 6 ହେବ। ତ କେତେଟା ଡିଫରେଣ୍ଟ ଏଲିମେଣ୍ଟ ରହୁଛନ୍ତି? 1, 2, 3, 4, 5। ତ ପାଞ୍ଚଟା ଏଲିମେଣ୍ଟ ରହୁଛି କ'ଣ ଫେଭରେବଲ୍ କେସ୍ରେ। ହେଇଗଲା। ତାହେଲେ ପ୍ରୋବାବିଲିଟି ଅଫ୍ this event କ'ଣ ହେଇଯିବ? ଏଇ ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା, ଯୋଉଟା ହେଉଛି 5 divide by 36। Answer ହେଇଯିବ ଆମର 5 divide by 36। Next event କ'ଣ ଥିଲା ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 4 ହେଉଥିବ। ତ ସଂଖ୍ୟା ଦୁଇଟିର ଯୋଗଫଳ ଫାର୍ଷ୍ଟ ଯଦି 1 ପଡ଼ିକି ସେକେଣ୍ଡରେ 3 ପଡ଼ିଲା, 4 ହେବ। ଫାର୍ଷ୍ଟରେ 3 ପଡ଼ିକି ସେକେଣ୍ଡରେ 1 ପଡ଼ିଲେ 4 ହେବ, ଆଉ 2 2 ପଡ଼ିଲେ ବି 4 ହେବ। ତ ଟୋଟାଲ ଏଲିମେଣ୍ଟ ସଂଖ୍ୟା ଏଥିରେ ଫେଭରେବଲ୍ କେସ୍ରେ କେତେଟା ଆସିଗଲା ଭାଇ? ତିନିଟା ଆସିଗଲା। ଇଏ ହେଉଛି ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା। ଯଦି ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା ହେଉଛି 3, ତାହେଲେ ସେ ଇଭେଣ୍ଟର ପ୍ରୋବାବିଲିଟି କ'ଣ ହେଇଯିବ? 3 divide by 36 or 1 divide by 12, correct? Next bit କ'ଣ ଦେଲେ ଦେଖ, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ବର୍ଗ ସଂଖ୍ୟା ହେଇଥିବେ। ବର୍ଗ ସଂଖ୍ୟା ମାନେ 1, 4, 9, 16, ଏଗୁଡ଼ା ହେଉଛନ୍ତି ବର୍ଗ ସଂଖ୍ୟା। ତ ଲୁଡୁ ଗୋଟିକୁ ରୋଲ୍ କଲେ ବର୍ଗ ସଂଖ୍ୟା 1 ଆଉ 4 ହିଁ ଆସିବ। ତ ଫେଭରେବଲ୍ କେସ୍ କ'ଣ କ'ଣ ହେବ ଦେଖ, 1 1 ଦୁଇଟାକ ବର୍ଗ ସଂଖ୍ୟା, 1 ଆଉ 4 ଦୁଇଟାକ ବର୍ଗ ସଂଖ୍ୟା, 4 1 ଦୁଇଟାକ ବର୍ଗ ସଂଖ୍ୟା, ଆଉ 4 4 ବି ଦୁଇଟାକ ବର୍ଗ ସଂଖ୍ୟା ଆସୁଛନ୍ତି। ତାହେଲେ ଏଇ ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା ହେଇଯିବ 4, ପ୍ରୋବାବିଲିଟି ହେଇଯିବ 4 by 36 or 1 divide by 9। Simple. Next bit ଦେଖିବା, ବିଟ୍ ନମ୍ବର 4। ବିଟ୍ ନମ୍ବର 4ରେ କହୁଛି ସଂଖ୍ୟା ଦୁଇଟିର ଯୋଗଫଳ greater than equal to 10 ହେଇଥିବ, right? Greater than equal to 10 ହେଇଥିବ ମାନେ 10 ହେଲେ ବି ଚଳିବ, 11 ହେଲେ ବି ଚଳିବ, ଆଉ 12 ହେଲେ ବି ଚଳିବ। ତ 10 ପାଇଁ ଫେଭରେବଲ୍ କେସ୍ କ'ଣ କ'ଣ ହେବ? 4 6, 6 4, 5 5, ଏ ତିନିଟା ହିଁ ହେବ। 11 ପାଇଁ 5 6 ଆଣ୍ଡ 6 5, ଆଉ 12 ପାଇଁ 6 6 ପଡ଼ିଲେ ହିଁ 12 ପାଇପାରିବା ଆମେ। ତାହେଲେ ଟୋଟାଲ ଏଲିମେଣ୍ଟ କେତେ ହେଉଛନ୍ତି ଭାଇ? 1, 2, 3, 4, 5, 6, ଛଅଟା ଏଲିମେଣ୍ଟ ରହୁଛନ୍ତି କେଉଁଥିରେ? ଇଭେଣ୍ଟର ସେଟ୍ରେ, ରାଇଟ୍? ଯଦି ଇଭେଣ୍ଟ ସେଟ୍ରେ ରହୁଛନ୍ତି ଛଅଟା ଏଲିମେଣ୍ଟ, ତାହେଲେ ସେଇ ଇଭେଣ୍ଟର ପ୍ରୋବାବିଲିଟି କ'ଣ ହେଇଯିବ? 6 divide by 36 ବା 1 divide by 6, correct? Next bit ଥିଲା ବିଟ୍ ନମ୍ବର 5, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ହେଉଥିବ। ଲେସ୍ ଦେନ୍ 6 ମାନେ 2 ହେଲେ ଚଳିବ, 3 ହେଲେ ଚଳିବ, 4 ହେଲେ ଚଳିବ, 5 ହେଲେ ଚଳିବ। ତୁମେମାନେ କହିବ ଲେସ୍ ଦେନ୍ 6 ତ 1 ବି ହେଉଛି, ବଟ୍ ଦୁଇଟା ଲୁଡୁ ଗୋଟି ଯଦି ଆମେ ରୋଲ୍ କରିବା, ତାହେଲେ ମିନିମମ୍ ଯେଉଁ ଭ୍ୟାଲୁଟା ଆମେ ପାଇବା ସେଇଟା ହେଉଛି 1 ଆଉ 1ର, ଯେଉଁଟାକି ହେଉଛି 2ର ଭ୍ୟାଲ୍ୟୁ ପାଇବା। ତାଠୁ କମ୍ ଆମେ ଭ୍ୟାଲ୍ୟୁ ପାଇପାରିବା ନାହିଁ, କରେକ୍ଟ? ତ 2 ଆମେ କେମିତି ପାଇବା? 1 ପ୍ଲସ୍ 1। 3 ପାଇବା ପାଇଁ 1 2 ଆଉ 2 1, 4 ପାଇବା ପାଇଁ 2 2, 3 1 1 3, 5 ପାଇବା ପାଇଁ 1 4, 4 1, 2 3 ଆଉ 3 2। ତ ଟୋଟାଲ ଏଇ ଇଭେଣ୍ଟରେ ଏଲିମେଣ୍ଟ ସଂଖ୍ୟା କେତେ ରହୁଛନ୍ତି ଦେଖ, 1, 2, 3, 4, 5, 6, 7, 8, 9, 10, 10ଟା ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ରହୁଛନ୍ତି। ତାହେଲେ ଏଇ ଇଭେଣ୍ଟର ପ୍ରୋବାବିଲିଟି କ'ଣ ହେଇଯିବ? 10 divide by 36 or ଦୁଇରେ କାଟିଦେଲେ 5 ଡିଭାଇଡ୍ ବାଇ 18, କରେକ୍ଟ? ଲାଷ୍ଟ ବିଟ୍ ଥିଲା ବିଟ୍ ନମ୍ବର 11 କ'ଣ କହିଲା? ପ୍ରଥମ ସଂଖ୍ୟାଟି ଅଯୁଗ୍ମ ହେଉଥିବ, ଦ୍ୱିତୀୟଟି 6 ହେଉଥିବ। ତ ଫାର୍ଷ୍ଟ ଗୋଟେ ଅଯୁଗ୍ମ ସଂଖ୍ୟାଟା ପଡ଼ୁଥିବ, ସେକେଣ୍ଡରେ ସବୁବେଳେ 6 ପଡ଼ୁଥିବ, ତାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର। ତ ଫେଭରେବଲ୍ କେସ୍ କ'ଣ କ'ଣ ହେଇଯିବ? 1 ଆଉ 6, 3 ଆଉ 6 ଆଉ 5 ଆଉ 6, ଏ ତିନିଟା ହିଁ କେସ୍ ଆସିବ। ତାହେଲେ ଫେଭରେବଲ୍ କେସ୍ର ଏଲିମେଣ୍ଟ ସଂଖ୍ୟା ହେଉଛି 3, ସାମ୍ପଲ୍ ସ୍ପେସ୍ ହେଉଛି 36, 1 divide by 12 ହେଇଯିବ ଆମର ଫାଇନାଲ୍ ଆନ୍ସର।
ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 11 ସବୁ ଯାକ ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। Thank you again for watching and see you in the next one.